ଟୁନି ସବୁଦିନ ପରି ଆଜି ବି ମାଛ ବେପାର କରିବା ପାଇଁ ଯାଉଥିଲା। ଟୁନିର ସେହି ଜଙ୍ଗଲରେ ଗୋଟିଏ ମାଛ ଦୋକାନ ଥିବାରୁ ଟୁନିର ବହୁତ ଭଲ ବେପାର ହେଉଥିଲା।
ଯାହା କହ ଟୁନି, ତୁ ଆମ ଜଙ୍ଗଲରେ ମାଛ ବେପାର କରିଛୁ, ବହୁତ ଭଲ ହେଲା। ନହେଲେ ଆମକୁ ତ ମାଛ ଖାଇବାର ସ୍ୱପ୍ନ ଥିଲା। ତୁ ଗୋଟିଏ କାମ କର, ମୋ ପୁଅ ପାଇଁ ଆଜି ଟିକେ ମାଛ ଅଣ୍ଡା ଟିକେ ଦେଇଥିବୁ। ହଉ, ଠିକ ଅଛି ଭଉଣୀ, ମୁଁ ତ ମୋ ପୁଅ ପାଇଁ ଅଣ୍ଡା ଟିକେ ଦେଇଥିବି।
ଏମିତି ଭାବରେ ଟୁନିର ମାଛ ବେପାର ବହୁତ ଭଲ ଭାବେ ହେଉଥିଲା। ଗୋଟିଏ ଦିନର କଥା, ଟୁନି ମାଛ ବେପାର କରୁଥିବା ସମୟରେ ଗୋଟିଏ ଦୁଷ୍ଟ ରାନୀ କାଉ ଟୁନିର ମାଛ ବେପାର ଦେଖୁଥିଲା।
ଆରେ, ଏ ଟୁନି ଚଢେଇ କେବେଠାରୁ ଜଙ୍ଗଲରେ ମାଛ ବେପାର କଲାଣି, ଆଉ ତା ଦୋକାନରେ ଏତେ ସାରା ଚଢେଇ। ଯଦି ଏ ଟୁନିର ଏମିତି ବେପାର କରିବ, ତାହେଲେ କିଛି ଦିନରେ ସେ ଧନୀ ହୋଇଯିବ। ହେଲେ ସେପଟେ ରାଜୁ ଶୋଇଥିବ। ଆଜି ଯଦି ସେ ଶୋଇଥିବ, ତାର ଦିନକୁ ମୋର ଦିନେ।
ରାନୀ ଏମିତି ରାଗ ତମ ତମ ହୋଇ ରାଜୁ ପାଖକୁ ଗଲା। ଯାଇ ଦେଖିଲା, ସବୁଦିନ ପରି ଆଜି ବି ରାଜୁ ଗଭୀର ନିଦରେ ଶୋଇଛି।
ଏଇଟି ତୁମକୁ ଶୁଭା ଯାଉଛି କି ନାହିଁ? ତମେ ଆଉ କେତେ ସମୟ ଶୋଇବ? ଉଠ, ମୁଁ ତୁମକୁ ଗୋଟିଏ କଥା କହିବି।
ଆରେ ରାନୀ, ମୁଁ ତ ଏବେ ଶୋଇଛି, ଆଉ ତମେ କହୁଛ ମୁଁ ସବୁବେଳେ ଶୋଇଛି। ଯଦି ପାରୁଛ ତମେ ବି ଶୋଇପଡ଼ ରାନୀ।
ଆରେ ଚୁପ୍, ତମେ ଉଠିବ କି ନାହିଁ? ନହେଲେ ମତେ ଜାଣିବ।
ଓହୋ, କଣ କୁହ, ଟିକେ ଶାନ୍ତିରେ ଶୋଇଦେବନି ବୋଧେ।
ତମେ ଜାଣିଛ କି ନାହିଁ, ଟୁନି ଆମ ଜଙ୍ଗଲରେ ମାଛ ବେପାର କରି ବହୁତ ଭଲ ପଇସା ରୋଜଗାର କରୁଛି। ଚାଲ, ଆମେ ବି ତାପରେ ଗୋଟିଏ ମାଛ ଦୋକାନ କରିବା ଆଉ ଆମେ ଜଙ୍ଗଲର ଧନୀ ଚଢେଇ ହେବା।
ହଁ ଯେ ରାନୀ, ମତେ ତ କେମିତି ମାଛ ବେପାର କରାଯାଏ ଜମା ବି ଜଣା ନାହିଁ। ମୁଁ କେମିତି କରିବି ଯେ?
ଆରେ ରେ ରେ ରା, ତମେ ତ ମତେ ବାହା ହେବା ଆଗରୁ କହୁଥିଲ ମୋ ପାଇଁ ତମେ କିଛି ବି କରିପାର, ହେଲେ ଆଜି କହୁଛ ମୁଁ ମାଛ ବେପାର କରିପାରିବିନି। ତମକୁ ବାହା ହୋଇ ମୋ ଜୀବନଟା ପୁରା ଅନ୍ଧାର ହେଇଗଲା।
ଆରେ ରାନୀ, ତମେ ଜମା ରାଗନି। ତମ ପାଇଁ ମୁଁ କିଛି ବି କରିପାରେ। ହେଲେ ଟୁନି ଠାରୁ ତ ସବୁ ମାଛ କିଣି ନେବେ, ଆମ ଠାରୁ କିଏ ନେବ?
ରାଜୁ, ଆମକୁ ଠକ ମାଛ ବେପାରୀ ହେବାକୁ ପଡିବ, ନହେଲେ ଆମ ମାଛ କେହି ବି ନେବେନି।
ତାପରେ ରାନୀ ରାଜୁକୁ କହିଲା କେମିତି ଭାବରେ ମାଛ ବିକ୍ରି କରିବେ।
ଆରେ ବାବାରେ, ମୋ ସ୍ତ୍ରୀର କେତେ ବୁଦ୍ଧି ଲୋ ମା! ଆଗରୁ ମତେ କଣ ପାଇଁ କହିଲନି ଯେ?
ତାପରେ ରାତି ହୋଇ ସକାଳ ହୋଇଯାଏ। ଆଉ ସକାଳୁ ସକାଳୁ ରାଜୁ ଟୁନିର ଟିକିଏ ଦୂରରେ ମାଛ ଦୋକାନ ଦେଲା। ତା ମାଛରେ ବିଷ ପକେଇ ତା ମାଛ ବଡ଼ ବଡ଼ କରିଦେଇଥିଲା। ଏପଟେ ରାନୀ ଟିକିଏ ଦୂରରେ ଠିଆ ହୋଇଥିଲା। ସେହି ସମୟରେ ମିନୁଶୁଆ ଯାଉଥିଲା ଆଉ ରାନୀ ମିନୁଶୁଆକୁ ଡାକିଲା।
ଆରେ ମିନୁଶୁଆ, ତୁ କୁଆଡେ ଯାଉଛୁ କି? କଣ କହିବି ରାନୀ ଭଉଣୀ, ଆଜି ମୋ ଝିଅକୁ ଦେଖିବା ପାଇଁ ପୁଅ ଘର ଆସୁଛନ୍ତି, ସେଥିପାଇଁ ଯାଉଛି। ଟୁନି ପାଖରୁ ମାଛ ଧରିକି ଯିବି। ଆରେ ଭଲ ହେଲା, ଆଜି ଆମେ ଗୋଟିଏ ମାଛ ଦୋକାନ ଦେଇଛୁ। ଟୁନି ଠାରୁ ବଡ ମାଛ ଆଉ ଟୁନି ଠାରୁ କମ ଟଙ୍କାରେ ଆମେ ଦେଉଛୁ। ଆରେ ତାହେଲେ ତ ଭଲ ହେଲା, କମ ଟଙ୍କାରେ ଯଦି ବଡ ମାଛ ମିଳିଯିବ। ମୁଁ ଯାଉଛି, ରାଜୁ ଭାଇ ଠାରୁ ମାଛ ଧରିକି ଯିବି ଭାରି।
ଏମିତି ଭାବରେ ଟୁନି ପାଖକୁ ଯିଏ ମାଛ ପାଇଁ ଆସୁଥିଲା, ରାନୀ ତାକୁ ମିଛ କହି ରାଜୁ ପାଖକୁ ପଠେଇ ଦଉଥିଲା। ଏମିତି ଭାବରେ ଜଙ୍ଗଲର ସବୁ ଚଢ଼େଇମାନେ ରାଜୁ ପାଖରୁ ମାଛ କିଣିବା ପାଇଁ ଯାଉଥିଲେ। ଏସବୁ ଟୁନି ଚଢ଼େଇ ଦେଖୁଥିଲା।
ଆରେ, ଆଜି କଣ ମୋ ପାଖକୁ କେହି ବି ମାଛ କିଣିବା ପାଇଁ ଆସୁନାହାନ୍ତି, ସବୁ ରାଜୁ ପାଖକୁ ଯାଉଛନ୍ତି। ଆଜି ତ ମୋର ସବୁ ମାଛ ବେକାର ହୋଇଯିବ। ମୁଁ ଏବେ କଣ କରିବି?
ଏମିତି କିଛି ସମୟ ବିତିଗଲା, ହେଲେ ଟୁନି ପାଖକୁ କେହି ବି ମାଛ ନେବା ପାଇଁ ଆସିଲେନି। ଆଉ ଟୁନି ମନ ଦୁଃଖରେ ଘରକୁ ଚାଲିଗଲା। ଏମିତି କିଛି ଦିନ ବିତିଗଲା। ସବୁଦିନ ପରି ଆଜି ବି ଟୁନି ପାଖକୁ କେହି ମାଛ ନେବା ପାଇଁ ଆସିଲେନି। ଏପଟେ ରାଜୁ ଆଉ ରାନୀ କଥା ହେଉଥିଲେ।
ହା ହା ହା, ଦେଖିଲ ରାଜୁ, କେମିତି ଟୁନି ଦୋକାନକୁ କେହି ବି ଚଢେଇ ଯାଉନାହାନ୍ତି। ଏବେ ଆମର ଆହୁରି ଲାଭ ହେବ।
ହଁ ରାନୀ, ଏ ଜଙ୍ଗଲ ଏତେ ମୂର୍ଖ ଚଢେଇ ଅଛନ୍ତି, ଆମ ପାଖରୁ ମାଛ କିଣି ନେଉଛନ୍ତି। ସେମାନେ ଜାଣି ପାରୁନାହାନ୍ତି ଯେ ଆମ ମାଛରେ ବିଷ ପକେଇ ଆମେ ସବୁ ମାଛ ବଡ ବଡ କରୁଛୁ।
ଆରେ ରାଜୁ, ଚୁପ୍। ଏ କଥା ଏବେ କହିଲ, ଆଉ କେତେବେଳେ ବି କହିବନି। ଯଦି ଜଙ୍ଗଲ ଚଢେଇ ମାନେ ଜାଣିବେ ଯେ ଆମେ ମାଛରେ ବିଷ ଦେଇ ବଡ ବଡ କରୁଛୁ, ତାହେଲେ ଆମକୁ ସେମାନେ ଜୀବନରୁ ମାରିଦେବେ।
ଏସବୁ କଥା ସୁନିପାରା ଶୁଣୁଥିଲା ଆଉ ସାଙ୍ଗେ ସାଙ୍ଗେ ଟୁନି ଚଢ଼େଇ ପାଖକୁ ଗଲା ଆଉ ଟୁନି ଚଢ଼େଇକୁ ସବୁ ସତ କଥା କହିଲା।
ଓହୋ।
ତାହେଲେ ଏମିତି କଥା, ସେ ମାଛରେ ବିଷ ପକେଇ ମାଛକୁ ବଡ଼ କରୁଛି ଆଉ କମ ଟଙ୍କାରେ ବିକ୍ରି କରୁଛି। ତାହେଲେ ତ ଆମ ଜଙ୍ଗଲ ଚଢ଼େଇମାନଙ୍କର ଦେହ ବହୁତ ଖରାପ ହେଇଯିବ। ଆମକୁ କିଛି କରିବାକୁ ପଡିବ।
ତାପରେ ଟୁନି ଚଢ଼େଇ ସୁନି ପାରାକୁ କିଛି କହିଲା। ତାପରେ ନିଜ ନିଜ କାମରେ ଗଲେ ଭାରି। ଆଉ ଏମିତି କିଛି ସମୟ ବିତିଯାଏ। ଏପଟେ ରାଜୁ ଆଉ ରାନୀ ସବୁଦିନ ପରି ଆଜି ବି ମାଛରେ ବିଷ ପକେଇ ମାଛକୁ ବଡ଼ କରୁଥିଲେ। ସେହି ସମୟରେ ଟୁନି ଆଉ ଜଙ୍ଗଲ ସବୁ ଚଢ଼େଇମାନେ ଆସିଲେ ଭାରି।
ଆରେ ଠକ ମାଛ ବେପାରୀ ରାଜୁ, ତୋର ଏତେ ସାହସ, ଆମକୁ ବିଷ ମାଛ ଦେଉଛୁ? ର, ତତେ ଆମେ ଛାଡ଼ିବୁନି, ଜୀବନରୁ ମାରିଦେବୁ।
ଆରେ ରାନୀ, ଏବେ ଆମେ କଣ କରିବା? ଏବେ ତ ସବୁ ଚଢେଇ ମାନେ ଜାଣିଦେଲେ, ଆମେ ଏବେ ମରିଗଲେ।
ତାପରେ ସବୁ ଚଢ଼େଇମାନେ ମିଶି ରାଜୁ ଆଉ ରାନୀକୁ ବହୁତ ପିଟିଲେ। ଆଉ ମାଡ଼ ଭୟରେ ରାଜୁ ଆଉ ରାନୀ ସେ ଜଙ୍ଗଲ ଛାଡ଼ି ସବୁଦିନ ପାଇଁ ଚାଲିଗଲେ। ଟୁନି ପୁଣି ସେହି ଜଙ୍ଗଲରେ ମାଛ ବେପାର କଲା ଆଉ ବହୁତ ଖୁସିରେ ରହିଲା। ଦୂର ଏକ ଗାଁ ପାଖରେ ଗୋଟିଏ ସୁନ୍ଦର ଜଙ୍ଗଲଟିଏ ଥାଏ। ସେହି ଜଙ୍ଗଲରେ ରାଜୁ କାଉ କ୍ଷୀର ବେପାର କରୁଥିଲା। ସେହି ଜଙ୍ଗଲରେ କେବଳ ସେ ହିଁ କ୍ଷୀର ବେପାର କରୁଥିଲା। ସେଥିପାଇଁ ତାର ସବୁଦିନ ସବୁ କ୍ଷୀର ବିକ୍ରି ହୋଇଯାଉଥିଲା।
ଆରେ ଯାହା କୁହ ରାଜୁ ଭାଇ, ତମେ ଆମ ଜଙ୍ଗଲରେ କ୍ଷୀର ବେପାର କରୁଛ ବୋଲି ଆମକୁ ଜଙ୍ଗଲରେ ସହଜରେ କ୍ଷୀର ମିଳିଯାଉଛି, ନହେଲେ ତ ଆମକୁ ଦୂର ଜଙ୍ଗଲ ଯିବାକୁ ପଡୁଥିଲା।
ଆରେ ସେମିତି କିଛି କଥା ନାହିଁ ମିନୁ, ମୁଁ ବଞ୍ଚିଥିବା ପର୍ଯ୍ୟନ୍ତ କ୍ଷୀର ବେପାର କରିବି। ହେଲେ ତମର ଆଜି ମାସର ଶେଷ ଦିନ, ପଇସାଟା ଦେଇଦିଅ।
ଆରେ ଠିକ ଅଛି, ମୁଁ ଜାଣିଥିଲି ଆଜି ତମର ମାସର ଶେଷ ଦିନ, ସେଥିପାଇଁ ମୁଁ ଆଗରୁ ପଇସା ଆଣିଥିଲି।
ତାପରେ ମିନୁ ରାଜୁକୁ ପଇସା ଦେଇଦିଏ ଆଉ ରାଜୁ ସେଠାରୁ ଚାଲିଯାଏ। ଏମିତି ଦିନ ସାରା ସବୁ ଚଢ଼େଇ ବସାକୁ ଯାଇ ରାଜୁ କ୍ଷୀର ଦେଇ ଆସେ। ଏମିତି ଭାବରେ କିଛି ଦିନ ବିତିଯାଏ। ଗୋଟିଏ ଦିନର କଥା।
ଆରେ ରାନୀ, ଏବେ ଆମେ କଣ କରିବା? ମୁଁ କିଛି ଜାଣିପାରୁନି। ଆମ ଗାଈ କ୍ଷୀର ଏବେ କମ ଦେଉଛି, ଆଉ ଯାହା ପଇସା ରୋଜଗାର ହେଉଛି ଗାଈ ଖାଇବାରେ ସରିଯାଉଛି। ଏବେ ଆମେ କେମିତି ବଞ୍ଚିବା ରାନୀ?
ଆରେ ଆମ ଜଙ୍ଗଲରେ କେହି ବି କ୍ଷୀର ବେପାର କରୁନାହାନ୍ତି, ଆଉ ଆମ ଗାଈ ବି ଏବେ କ୍ଷୀର କମ ଦେଉଛି। ଚାଲ ଆମେ ଆମ କ୍ଷୀରରେ ପାଣି ମିଶେଇ କ୍ଷୀର ବେପାର କରିବା, ଦେଖିବ ଆମେ କିଛି ଦିନ ଭିତରେ ଧନୀ ହୋଇଯିବା।
ଆରେ ମୋର ଗୋଟିଏ ବୋଲି ସୁନ୍ଦର ସ୍ତ୍ରୀ, ତମ ମୁଣ୍ଡରେ ମୁଣ୍ଡିଏ ବୁଦ୍ଧି। ମୁଁ ତ ଆଗରୁ ଏମିତି କଥା ଭାବିନଥିଲି, ନହେଲେ ଆଜି ମୁଁ ଜଙ୍ଗଲର ସବୁଠାରୁ ଧନୀ ଚଢେଇ ହୋଇଥାନ୍ତି।
ଏମିତି ଭାବରେ ରାଜୁ ଆଉ ରାନୀ ମିଶି କଥା ହେଉଥିଲେ। ସେହି ସମୟରେ ସୁନିପାରା ଆସିଲା।
ଆରେ ରାଜୁ ଭାଇ, ତମେ ଘରେ ଅଛ? ମୁଁ ଜଙ୍ଗଲ ସାରା ତମକୁ ଖୋଜୁଛି। ଭଲ ହେଲା ତମକୁ ମୁଁ ଘରେ ପାଇଗଲି।
ହଁ ଯେ ସୁନି, କହ ମତେ କଣ ପାଇଁ ଖୋଜୁଥିଲୁ? ମୋ ପାଖରେ କଣ କିଛି କାମ ଥିଲା କି?
ହଁ ରାଜୁ ଭାଇ, କାଲି ମୋ ଘରକୁ କୁଣି ଆସୁଛନ୍ତି ତ, କାଲି ମୋର ଟିକେ ଅଧିକା କ୍ଷୀର ଦରକାର।
ହେଲେ ସୁନି, ଏବେ ତ ମୋ ଗାଈ କମ କ୍ଷୀର ଦେଉଛି।
ରାଜୁ ଏମିତି କହିବା ପାଇଁ ଯାଉଥିଲା ଆଉ ରାନୀ ତାକୁ ଅଟକେଇ ଦେଲା।
ଆରେ ଠିକ ଅଛି ଭଉଣୀ, ତମେ ଘରକୁ ଯାଅ, କାଲି ସକାଳେ ତମ ଘରେ କ୍ଷୀର ପହଞ୍ଚିଯିବ, ତମେ ଜମା ବି ଚିନ୍ତା କରନି। ହେଲେ ରାନୀ ଭଉଣୀ, ରାଜୁ ଭାଇ କଣ ଗୋଟେ କହୁଥିଲେ ବୋଧେ? ଆରେ ସେ କିଛି ନୁହେଁ, ସେ କହୁଥିଲେ ଆଗ ଅପେକ୍ଷା ଆମ ଗାଈ ଅଧିକା କ୍ଷୀର ଦେଉଛି। ଠିକ ଅଛି, ମୁଁ ଏବେ ଯାଉଛି, କାଲି ସକାଳେ ମୋ ଘରେ କ୍ଷୀର ଦେଇକି ଆସିବ ଭାରି।
ତାପରେ ସୁନି ସେଠାରୁ ଚାଲିଯାଏ।
ଆରେ ରାଜୁ, ତମେ ଏବେ କଣ କହୁଥିଲ? ଆମ ଗାଈ କମ କ୍ଷୀର ଦଉଛି, ତମର କଣ କିଛି ବୁଦ୍ଧି ସୁଦ୍ଧି ନାହିଁ କି?
ଆରେ ରାନୀ, ମୋର ତ ମନେ ନଥିଲା, ଏବେ ତ କହୁ କହୁ କହିଦେଇଥାନ୍ତି ଆଉ।
ତାପରେ ସକାଳ ହୋଇଯାଏ। ସକାଳୁ ସକାଳୁ ରାଜୁ କାଉ କ୍ଷୀରରେ ଅଧା ପାଣି ଭରି କରି ସୁନି ଘରକୁ ଚାଲିଗଲା।
ହଉ ରାଜୁ ଭାଇ, ତମର କେତେ ଟଙ୍କା ହେଲା କୁହ, ସେପଟେ ମୋର କୁଣିଆ ଆସିଲେଣି।
ଆରେ ତତେ ମୁଁ କଣ ଅଧିକା କହିପାରିବି, ଖାଲି 500 ଟଙ୍କା ଦେ।
ତାପରେ ସୁନି ପଇସା ଦେଇ କ୍ଷୀର ଧରି ଚାଲିଗଲା।
ଆରେ ବାବାରେ, ଆଜି ତ ଗୋଟିଏ ଦିନରେ ବହୁତ ଟଙ୍କା ଲାଭ, ପୁଣି ମୋର ସବୁ କ୍ଷୀର ଅଛି। ଯାଉଛି ମୁଁ ନଦୀରେ ଆହୁରି ପାଣି ମିଶେଇ କ୍ଷୀର ସବୁ ବିକ୍ରି କରିକି ଆସିବି ଭାରି।
ଏମିତି ଭାବି ନଦୀ ପାଖରୁ କ୍ଷୀରରେ ପାଣି ମିଶେଇ କ୍ଷୀର ବେପାର କରିବା ପାଇଁ ଚାଲିଗଲା। ସବୁଦିନ ଯେମିତି ରାଜୁ କ୍ଷୀର ବେପାର କରେ, ଆଜି ବି ସେମିତି କ୍ଷୀର ବେପାର କରି ଘରକୁ ଆସିଗଲା। ଏମିତି କିଛି ଦିନ ବିତିଯାଏ।
ଗୋଟିଏ ଦିନ ଜଙ୍ଗଲର ସବୁ ଚଢ଼େଇମାନେ ମିଶି କଥା ହେଉଥିଲେ।
ଆରେ ମିନୁ ଭଉଣୀ, ଏବେ କେମିତି ରାଜୁ ଭାଇର କ୍ଷୀର ପାଣି ପାଣି ଲାଗୁଛି। ମତେ ଲାଗୁଛି ସେ ବୋଧେ କ୍ଷୀରରେ ବହୁତ ପାଣି ମିଶଉଛି। ହଁ ସୁନି, ମତେ ବି ଲାଗୁଛି ସେ କ୍ଷୀରରେ ବହୁତ ପାଣି ମିଶଉଛି। ହେଲେ ଆମେ କଣ କରିବା? ଆରେ ଗୋଟେ କାମ କରିବା, ଯାଉ ଆମେ ସେମାନଙ୍କୁ ପଚାରିବା ସେମାନେ କ୍ଷୀରରେ କଣ ପାଇଁ ପାଣି ମିଶଉଛନ୍ତି। ହଁ ଯେ ସାଙ୍ଗମାନେ, ଚାଲ ଆଗ ଆମେ ଗୋଟେ କାମ କରିବା।
ତାପରେ ଟୁନି ଚଢେଇ ସେମାନଙ୍କୁ କିଛି କହିଲା। ତାପରେ ସେମାନେ ରାଜୁ ଘରକୁ ଚାଲିଗଲେ।
ଆରେ ତମେ ଆଜି କୁଆଡେ ଆସିଲ ଯେ? ତମର କଣ ଆହୁରି କ୍ଷୀର ଦରକାର କି? ତାହେଲେ କୁହ, ଆମେ ତମ ଘରେ ଦେଇକି ଆସିବୁ ଭାରି। ଆରେ ରାନୀ, ମୁଁ କଣ କହୁଥିଲି କି, ଆମକୁ ଲାଗୁଛି ତମେ ତମ କ୍ଷୀରରେ ପାଣି ମିଶଉଛ ବୋଲି, ସେଥିପାଇଁ ଆମେ ଆସିଛୁ।
ଆରେ ଏଇ କଥା ପାଇଁ ଆସିଛ କି? କଣ କହିବି ଭଉଣୀ ମାନେ, ତମେ ତ ଜାଣିଛ ଏ ଖରାଦିନେ ଗାଈ ଖାଇବା ପାଇଁ କିଛି ବି ନାହିଁ, ସେଥିପାଇଁ ସେ ସବୁବେଳେ ଖାଲି ପାଣି ପିଉଛି। ସେଥିପାଇଁ ବୋଧେ କ୍ଷୀର ପାଣି ପାଣି ଲାଗୁଥିବ।
ଆରେ ତମେ ମିଛ କହୁଛ, ତମେ ତମ କ୍ଷୀରରେ ପାଣି ବହୁତ ମିଶାଉଛ। ଆମେ ଆଉ ତମ ଠାରୁ କ୍ଷୀର ନେବୁନି। ଆରେ ହଁ, ମୁଁ ମୋ କ୍ଷୀରରେ ପାଣି ମିଶଉଛି, ତୁ ଆମର କଣ କରିବୁ? ହଁ, ଯଦି ଏଇ ବିଷୟରେ ଜଙ୍ଗଲର ଆଉ କୋଉ ଚଢେଇକୁ କହିବୁ, ତାହେଲେ ତତେ ଆମେ ଜୀବନରୁ ମାରିଦେବୁ।
ଏସବୁ କଥା ରାଜୁ ଘର ବାହାରେ ଟୁନି ଆଉ ଚିଲ ଶୁଣୁଥିଲେ।
ଦେଖିଲ ଚିଲ ଭାଇ, ଏ ରାଜୁ ରାନୀ କେମିତି କ୍ଷୀରରେ ପାଣି ମିଶୁଛନ୍ତି ଆଉ ଆମ ମାନଙ୍କୁ ଠକୁଛନ୍ତି। ଚାଲ ଆମେ ତାକୁ ଉଚିତ ଶିକ୍ଷା ଦେବା।
ତାପରେ ଘର ଭିତରକୁ ଗଲେ। ଆରେ
ତୁ ବହୁତ ମାରୁଛୁ, ର ତତେ ଏବେ ଦେଉଛି। ଆରେ ରାନୀ, ଏବେ ଆମେ କଣ କରିବା? ଏବେ ଆମକୁ ଚିଲ ତ ବହୁତ ପିଟିବ।
ତାପରେ ଚିଲ ରାଜୁକୁ ବହୁତ ପିଟିଲା ଆଉ ମାଡ଼ ଭୟରେ ଘର ଛାଡ଼ି ରାଜୁ ଆଉ ରାନୀ ସବୁଦିନ ପାଇଁ ସେ ଜଙ୍ଗଲ ଛାଡ଼ି ଚାଲିଗଲେ।